କଳି ଯୁଗାବ୍ଦ ପୁରୁଷ ମଣିନାଗ ନିଷେବିତମ୍ ଅହିବଟ ମୂଳବାସୀ ଜଳକା କ୍ଷେତ୍ରାଧୀଶ୍ୱର। ଗୁରୁ ଗୋବିନ୍ଦ ଭଜ, ଗୁରୁ ଗୋବିନ୍ଦ ଭଜ,
ଗୁରୁ ଗୋବିନ୍ଦ ଭଜ, ଗୁରୁ ଗୋବିନ୍ଦ ଭଜ,
ଗୁରୁ ଗୋବିନ୍ଦ ଭଜ, ଗୁରୁ ଗୋବିନ୍ଦ ଭଜ,
ଗୁରୁ ଗୋବିନ୍ଦ ଭଜ, ଗୁରୁ ଗୋବିନ୍ଦ ଭଜ।
ଆହା ଗୁରୁ ଚରଣରେ ପଡ଼ି ମାୟା ମୋହ ସବୁ ଛାଡ଼ି,
ଗୁରୁ ଚରଣରେ ପଡ଼ି ମାୟା ମୋହ ସବୁ ଛାଡ଼ି,
ପାଇବୁ ମୁକତି ପଥ,
ପାଇବୁ ମୁକତି ପଥ।
ସେ ନାମ ହିଁ
ଗୁରୁ ଗୋବିନ୍ଦ ଭଜ, ଗୁରୁ ଗୋବିନ୍ଦ ଭଜ, ଗୁରୁ ଗୋବିନ୍ଦ ଭଜ, ଗୁରୁ ଗୋବିନ୍ଦ ଭଜ।
ବୋଲ ଶ୍ରୀ ଗୁରୁ ଗୋବିନ୍ଦ ଭଗବାନ କି
ଜୟ।
ମହାପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ସର୍ବେଶ୍ୱର, ସର୍ବନିୟନ୍ତା, ସର୍ବନ୍ତର୍ଯାମୀ, ସର୍ବକଲ୍ୟାଣ ପଦ, ଜଗତର ନାଥ ଜଗନ୍ନାଥ, ଦେବଦେବ ବଳଦେବ ଦେବୀ ମାତା ସୁଭଦ୍ରିକା ଚକ୍ରରାଜ ସୁଦର୍ଶନଜୀ, ପ୍ରାତଃସ୍ମରଣୀୟ ଚିରବନ୍ଦନୀୟ ପରମ କାରୁଣିକ ଶ୍ରୀ ଶ୍ରୀ ଗୁରୁଦେବଙ୍କର ଶ୍ରୀଚରଣ ତଳେ ଅନନ୍ତ କୋଟି ବାର ସାଷ୍ଟାଙ୍ଗ ଦଣ୍ଡବତ ନିବେଦନ କରି ଅହେତୁକୀ କୃପା କରୁଣାକୁ ଭିକ୍ଷା କରୁଛି, ପ୍ରାର୍ଥନା କରୁଛି ଏବଂ ଆରମ୍ଭ କରୁଛି ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କର ଦିବ୍ୟ କଥା। ଏ ମହାପ୍ରଭୁଙ୍କର କଥା ଏତେ ଅନନ୍ତ କଥା ଯେ ଏ କଥାବସ୍ତୁକୁ ଯିଏ ଶ୍ରବଣ କରେ ତା ଜୀବନର ସମସ୍ତ ଭବ ବ୍ୟଥା ବାଧା ଦୂର ହେଇଯାଏ। ଇଏ ହେଉଛି ଗୋଟେ ଏମିତିଆ କଥା, ଯେଉଁ କଥା ହେଲା ହରି କଥା। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକ ଶରଣଂ ବ୍ରଜ, ଅହଂ ତ୍ୱା ସର୍ବପାପେଭ୍ୟୋ ମୋକ୍ଷୟିଷ୍ୟାମି ମାଂ ଶୁଚ। ବୋଲ ଭକ୍ତ ବତ୍ସଲ ଭଗବାନ କି
ଜୟ।
ତୁମେ ସମସ୍ତ ଧର୍ମକୁ ପରିତ୍ୟଜ୍ୟ କରି, ତ୍ୟାଗ କରି ଆସି ମୋରି ଶରଣ ତଳେ ହିଁ, ମୋରି ପାଦ ପଦ୍ମ ତଳେ ହିଁ ଆଶ୍ରୟ ନିଅ। କାରଣ ଯିଏ ମୋରି ପାଦ ପଦ୍ମ ତଳେ ମାନେ ଯିଏ ଆଶ୍ରୟ ନେଇ ମୋରି ସଂସ୍ପର୍ଶରେ ଆସେ ନା, ନିଶ୍ଚିତ ଭାବରେ ଭଗବାନ ତାକୁ କୃପା କରୁଣା ଆଶୀର୍ବାଦ କରନ୍ତି। ତ ଠିକ୍ ସେମିତି ଏକ ମହାନ ଭକ୍ତ, ସେ ଉଜ୍ଜୟିନୀ ଧାମର ଜଣେ ଭକ୍ତ, ଯେଉଁ ଭକ୍ତଙ୍କ ନାଁ ହେଉଛନ୍ତି କ'ଣ, ମହାରାଜ ଭର୍ତ୍ତୃହରି। ସେ ଭର୍ତ୍ତୃହରି ମହାରାଜଙ୍କର ଆମେ ଦିବ୍ୟ କଥାକୁ ଶ୍ରବଣ କରିବା। କାରଣ ଭର୍ତ୍ତୃହରିଙ୍କର ପିତାଙ୍କ ନାମ ଥିଲା ଗନ୍ଧର୍ବ ସେନା ଏବଂ ତାଙ୍କର ବଡ଼ ଭାଇ ବିକ୍ରମାଦିତ୍ୟ ଥିଲେ। ଏବଂ ସିଏ ବଡ଼ ଭାଇ ବିକ୍ରମାଦିତ୍ୟ, ବାପା ଗନ୍ଧର୍ବ ସେନା। ତତ୍ପରେ ପରେ ଦିନକୁ ଦିନ ଜନ୍ମ ହେଇସାରିଲା ପରେ ସେ ବଢ଼ିବାରେ ଲାଗିଲେ ଏବଂ ବାପା ଚିନ୍ତା କଲେ ରାଜ୍ୟଭାର ୟାଙ୍କ ହାତରେ ହିଁ ଦେବା, ସେଥିପାଇଁ ଏ ରାଜ୍ୟଭାରକୁ ନେଲେ ଏବଂ ରାଜ୍ୟଭାରକୁ ନେଇ, ରାଜ୍ୟ ଦାୟିତ୍ୱକୁ ନେଇ ସେ କହିଲେ, ମୁଁ ରାଜ୍ୟଭାର ରାଜ୍ୟ ଦାୟିତ୍ୱକୁ ନେଇଛି ମାନେ ରାଜ୍ୟର କଥା ବୁଝିବି, ସମସ୍ତ ପ୍ରଜାମାନଙ୍କର କଥା ମଧ୍ୟ ବୁଝିବି, ଆଉ ତା ସହିତ ଭଗବାନଙ୍କର କଥା ମଧ୍ୟ ବୁଝିବି। ହଁ, ଠିକ୍ ଅଛି, ପ୍ରଜାମାନଙ୍କର କଥା କାହିଁକି ବୁଝିବି ନା, କାରଣ ପ୍ରଜାମାନଙ୍କ ଦେହରେ ନାରାୟଣ ବିରାଜମାନ କରିଛନ୍ତି। ଆମେ ସମସ୍ତଙ୍କୁ ଅସମାନ କରୁଛେ, ପରନ୍ତୁ ଆମେ କାହାକୁ ସୁସମ୍ମାନ ଦେଇ ଯଦି ଶିଖିବା ନାହିଁ, ତାହେଲେ ଜୀବନରେ ଆମକୁ ପ୍ରତ୍ୟେକଟି ପରିସ୍ଥିତିରେ ଆମର ଅବନତି ହୋଇଯିବ। ଯଦି ଆମେ ସମ୍ମାନ ଦେବା ତାହେଲେ ଆମକୁ ସମ୍ମାନ ମିଳିବ। ସେଇଥିପାଇଁ ମହାରାଜ ସମସ୍ତ ପ୍ରଜାମାନଙ୍କୁ ସମ୍ମାନ ଦେଉଥିଲେ, ସମସ୍ତଙ୍କୁ ଠିକ୍ ସମଦୃଷ୍ଟିରେ ଦେଖୁଥିଲେ। ଆମ ଗୁରୁଦେବ ବାବା ବୈକୁନାଥ କହିଲେ, ସମସ୍ତଙ୍କୁ ସମଦୃଷ୍ଟିରେ ଦେଖ ଓ ଚରିତ୍ରକୁ ନିର୍ମଳ ରଖ। ଏ ଦୁଇ ପ୍ରକାର ଲକ୍ଷଣ ରାଜା ଭର୍ତ୍ତୃହରିଙ୍କ ଭିତରେ ଥିଲା। ତାଙ୍କ ଚରିତ୍ର ଥିଲା ନିର୍ମଳ ଏବଂ ସିଏ ସମସ୍ତଙ୍କୁ ସମଦୃଷ୍ଟିରେ ଲକ୍ଷ୍ୟ କରୁଥିଲେ। ଆଉ ଜଣେ ମହାନ ରାଜା, ଯେଉଁ ମହାରାଜଙ୍କ ନାଁ ହେଉଛନ୍ତି ଭର୍ତ୍ତୃହରି। ଯେତେବେଳେ ମହାରାଜ ଭର୍ତ୍ତୃହରି ରାଜସିଂହାସନରେ ବିରାଜମାନ ହେଲେ, ଏ ସମୟରେ କେତେ ଯେ ପ୍ରଜାମାନେ ସମସ୍ତେ ଆସି ତାକୁ ଖାଲି ଦର୍ଶନ କରିବା ପାଇଁ ଉପସ୍ଥିତ ହେଲେ, ତାହାର ବର୍ଣ୍ଣନା ମଧ୍ୟ ଅତି ସୁନ୍ଦର ଭାବରେ ଆମେ କରିପାରିବୁନି, ଅବର୍ଣ୍ଣନୀୟ ତାହା। ତ ଯାହାଫଳରେ କି ରାଜ୍ୟଭାରକୁ ଦାୟିତ୍ୱ ନେଲେ ଏବଂ ପ୍ରଜାମାନଙ୍କ ଦାୟିତ୍ୱ ନେଲେ, ତା ସହିତ ସେ ଭଗବାନଙ୍କୁ ଯେତିକି ଭକ୍ତି କରୁଥିଲେ ଠିକ୍ ସେତିକି ଭକ୍ତି କଲେ, ଭଗବାନଙ୍କୁ ଭୁଲିଲେ ନାହିଁ। କିନ୍ତୁ ଆମେ ଭଗବାନଙ୍କୁ ଭୁଲିଗଲେ, ଭଗବାନଙ୍କ ନାମ ସଂକୀର୍ତ୍ତନ କଲେ ନାହିଁ, ଆଉ ଧୀରେ ଧୀରେ ଆମ ଦିନ କେମିତି ଗଲା? ବା ବୈକୁନାଥ କହୁଛନ୍ତି, ନ ବୁଝିଲୁ ରେ ଖଳ ସରିଗଲେ ଟିରେ ବଳ,
ନ ବୁଝିଲୁ ରେ ଖେଳ ସରିଗଲେ ତୋ ଖେଳ,
ନ ବୁଝିଲୁ ରେ ଖଳ ସରିଗଲେ ତୋ ବଳ।
ନ ବୁଝିଲୁ ରେ ଖେଳ ସରିଗଲେ ତୋ ବଳ।
ଗଳ କରି ମାରିବ କାଳ ଧକାରେ, ଦିନେ ହରିକୁ ନ ଭଜିଲୁ।
ହରିଙ୍କୁ ନ ଭଜିଲୁ ବୋକାରେ, ଦିନ ଗଲାଣି ଗଣି ଗଣି ଟଙ୍କାରେ। ଦିନେ ହରିଙ୍କୁ ନ ଭଜିଲୁ ବୋକାରେ, ଦିନ ଗଲାଣି ଗଣି ଗଣି ଟଙ୍କାରେ।
ବୋଲ ଭକ୍ତବତ୍ସଲ ଭଗବାନ କି।
ଜୟ।
ବାବା କହିଲେ, ନବ ଝିଲୁରେ ଖଳ ସରିଗଲେଟି ତୋ ବଳ, ଗଳ କରି ମାରିବ କାଳ ଧକ୍କାରେ, ଦିନେ ହରିକୁ ନ ଭଜିଲୁ ବୋକାରେ, ଦିନ ଗଲାଣି ଗଣି ଗଣି ଟଙ୍କାରେ। ସେ କହିଲେ, ଦିନ ଖାଲି ତ ଟଙ୍କା ଗଣି ଗଣି ଗଲା, ପଇସା ଗଣି ଗଣି ଗଲା, କିନ୍ତୁ ଅର୍ଥ ଉପାର୍ଜନରେ ଗଲା, ପରନ୍ତୁ ଭଗବାନଙ୍କୁ ଭଜନ କରିବାରେ ଆମ ଦିନ କେତେ ଦିନ ଗଲା? ଏଇ କଥା ଭାବି ସେ ପ୍ରତ୍ୟେକ ଦିନ ହରି କଥାର ଆୟୋଜନ କରୁଥିଲେ ଏବଂ ପ୍ରତ୍ୟେକ ଦିନ ଭଗବାନଙ୍କର ଦିବ୍ୟ କଥାର ଆୟୋଜନ କରୁଥିଲେ। ଜଣେ ରାଜା, ରାଜା ମୁଣ୍ଡରେ କେତେ ଦାୟିତ୍ୱ, ଯେ ରାଜା ହେଇଥିବେ ସେ ଜାଣିପାରୁଥିବେ କେତେ ଦାୟିତ୍ୱ ତା ମୁଣ୍ଡରେ। ଗୋଟେ ରାଜ୍ୟ ଦାୟିତ୍ୱ ନେବା କ'ଣ କମ୍ ବଡ଼ କଥା? ବହୁତ ବଡ଼ କଥା। ଏତେ ବଡ଼ ରାଜ୍ୟ ଦାୟିତ୍ୱ ନେଇ ମଧ୍ୟ ପ୍ରତ୍ୟେକ ଦିନ ସେ ଭଗବାନଙ୍କର କଥା ଟିକେ ଶ୍ରବଣ କରିବେ, ଭଗବାନଙ୍କର ହରିଚରିତ ଟିକେ ଶୁଣିବେ। କାରଣ ଏ ଭଗବାନଙ୍କର କଥା କି କଥା ନା, ଏ ହେଉଛି ହରି କଥା। ପୁନର୍ବାର ଅତି ବଡ଼ି ଶ୍ରୀ ଜଗନ୍ନାଥ ଦାସ ତାଙ୍କର ଶ୍ରୀମଦ ଭାଗବତରେ କହୁଛନ୍ତି, ନିର୍ମଳ ଭାଗବତ ବାଣୀ ଶୁଣି ତରନ୍ତି ଭବୁ ପ୍ରାଣୀ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ନିର୍ମଳ ଭାଗବତ ବାଣୀ ଶୁଣି ତରନ୍ତି ଭବୁ ପ୍ରାଣୀ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଭକ୍ତ ବତ୍ସଲ ଭଗବାନ କି।
ଜୟ।
ଏ ନିର୍ମଳ ଭାଗବତ କଥାକୁ ଶ୍ରବଣ କଲେ ଆମେ ଭବ ସଂସାର ଭିତରୁ ତରିଯିବା। କେମିତି? ଗୋଟେ ଛୋଟିଆ ଉଦାହରଣ ଦେଲେ ଆପଣମାନେ ବୁଝିପାରିବେ। ଥରେ ଗୋଟିଏ ପିଲାଟିଏ ତାଙ୍କ ଗାଁରେ ଗୋଟିଏ ଭାଗବତ ସପ୍ତାହ ପାରାୟଣ ପ୍ରବଚନ ହେଉଥାଏ ଏବଂ ତତ୍ପରେ ପରେ ସେ ଯାଇକି ସେଇଠି ଭାଗବତ କଥା ଶୁଣିଲା ଏବଂ ଏଇ ନିର୍ମଳ ଭାଗବତ କଥାକୁ ଯେତେବେଳେ ଶୁଣିଲା, କପଟ ଧର୍ମ ଯାର ନାହିଁ ଗୋବିନ୍ଦ, ପରମ ଶାସ୍ତ୍ର ଯେ ବୋଲାଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଆହା ମନ ତ ହର ନିଜ ଗୁରୁ ଗୋବିନ୍ଦ, ଉଦ୍ଧବ କେତେ ତୁ ପଚାରୁ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଅତି ସୁନ୍ଦର ଭାବରେ ଭାଗବତରେ କୁହାଗଲା, ସେ ପିଲାଟି ଗୋଟିଏ ଭଲ ପିଲାଟିଏ ଥିଲା, ଭଲ ମଣିଷ ଥିଲା ଏବଂ ନିର୍ମଳ ଭାଗବତ ବାଣୀ ଶୁଣି ତରନ୍ତି ବହୁ ପ୍ରାଣୀ। ପ୍ରତ୍ୟେକ ଦିନ ସେ ଭାଗବତ କଥାକୁ ଶ୍ରବଣ କରୁଥିଲା। ତାର ଦୁଇଟି ସନ୍ତାନ ଥିଲେ, ଗୋଟେ ପୁତ୍ର ଆଉ ଗୋଟେ କନ୍ୟା। ତାର ପତ୍ନୀ କହିଲେ, ଆଚ୍ଛା ତମେ ଯଦି କିଛି ଗୋଟେ କର୍ମ କରନ୍ତ ତାହେଲେ ଆମ ଗୁଜୁରାଣ ମେଣ୍ଟନ୍ତା, ତାହେଲେ ଆମେ ଟିକେ ଖାଇ ପିଇକି ଶାନ୍ତିରେ ଟିକେ ବଞ୍ଚି ପାରନ୍ତୁ। କିନ୍ତୁ ତମେ ତ କିଛି ଏ କାମ କରିବାର ନାହିଁ, ଖାଲି ବସିକି ସେଇଠି ଭାଗବତ ସପ୍ତାହ ଶୁଣିଲେ କ'ଣ ହବ? କିଛି ହବ ନାହିଁ। ଏ ସବୁଦିନ ସେଇ କଥାକୁ ଜମା ସେ ଶୁଣିବେନି, କାନକୁ ନେବେ ନାହିଁ। ଏବଂ ତାଙ୍କର ପ୍ରତ୍ୟେକ ଦିନ ଭାଗବତ କଥା ହବ ମାନେ ହବ। କାରଣ ଇଏ ହେଉଛି ନିର୍ଗୁଣ ଭକ୍ତି ଭାଗବତ ସେବା। ଆମେ ଗତ ପର୍ଯ୍ୟାୟ ଗୁଡ଼ିକରେ ଆଲୋଚନା କରିଥିଲେ ଯେ ନିତ୍ୟ ସେବୟାଂ, ଆମେ ପ୍ରତ୍ୟେକ ଦିନ ଭାଗବତକୁ ଟିକେ ସେବା କରିବା ଆଉ ପ୍ରତ୍ୟେକ ଦିନ ଟିକେ ଭାଗବତକୁ ପଢ଼ିବା। ଇଏ ଠିକ୍ ସେହିପରି ପ୍ରତ୍ୟେକ ଦିନ ଭାଗବତକୁ ପଠନ ସହିତ ଭାଗବତର କୀର୍ତ୍ତନ ସହିତ ସେ ପ୍ରତ୍ୟେକ ଦିନ ଶ୍ରୀମଦ ଭାଗବତକୁ ପଢ଼ନ୍ତି। କାହିଁକି ଏ କଥାକୁ ନେଇ ଜଣେ ସନ୍ଥ ଅତି ସୁନ୍ଦର ଭାବରେ କଲମ କଲେ। କ'ଣ କହୁଛନ୍ତି? ପ୍ରେମେ ବନ୍ଦା ବନ୍ଦା ଜୟ ଭାଗବତ ରସମୟ ହେ, ପ୍ରେମେ
ପ୍ରେମେ ବନ୍ଦାଅ ବନ୍ଦାଅ ଜୟ ଭାଗବତ ରସମୟ ହେ, ପ୍ରେମେ ବନ୍ଦାଅ ବନ୍ଦାଅ।
ଆହା ନିଗମ କଳପ ପାଦରୁ ଗଳିତ ଫଳ ସୁଖ ମୁଖ ସଂଯୁକ୍ତ।
ଫଳ ସୁଖ ମୁଖ ସଂଯୁକ୍ତ,
ଆହା ଦୃଢ଼ ଭକ୍ତି ଜ୍ଞାନ ବୈରାଗ୍ୟ ଗାଥା
ଦୃଢ଼ ଭକ୍ତି ଜ୍ଞାନ ବୈରାଗ୍ୟ ଗାଥା।
ଭବ ଭୟ ହାରି ଅମୃତ।
ପ୍ରେମେ ବନ୍ଦାଅ ବନ୍ଦାଅ ଜୟ ଭାଗବତ ରସମୟ ହେ, ପ୍ରେମେ ବନ୍ଦାଅ ବନ୍ଦାଅ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ତ ପ୍ରେମେ ବନ୍ଦାଅ ବନ୍ଦାଅ ଜୟ ଭାଗବତ ରସମୟ ହେ, ପ୍ରେମେ ବନ୍ଦାଅ ବନ୍ଦାଅ।
ଜୟ।
ସେ ଭାଗବତ ରସମୟକୁ ଆମେ ବନ୍ଦନା କରୁଛୁ, ତାକୁ ସ୍ତୁତି ସ୍ତବ ପ୍ରାର୍ଥନା ସ୍ମରଣ କରୁଛୁ, ଯାହା ହେଉଛି ରସମୟ ଶାସ୍ତ୍ର, ରସାଳ ଶାସ୍ତ୍ର, ରସମାଳାୟ ଶାସ୍ତ୍ର ଶ୍ରୀମଦ ଭାଗବତ। ତ ଏ ପ୍ରତ୍ୟେକ ଦିନ ଭାଗବତ କଥାକୁ ପିଲାଟି ଶ୍ରବଣ କରେ। ତା ସ୍ତ୍ରୀ ତାକୁ ବାରମ୍ବାର କହିଲେ, ତୁ କ'ଣ କରୁଛୁ, ତ କ'ଣ ମିଳିବ? କିଛି ମିଳିବନି, ଜମା ସେ କାମ କରନା। ଏ ପିଲାଟି କହିଲା, ନା ନା, ଯେତିକି ଦିନ ବଞ୍ଚିଥିବି ଅନ୍ତତଃ ମୁଁ ଶ୍ରୀମଦ ଭାଗବତ କଥା ଶୁଣିକି ହିଁ ମୃତ୍ୟୁବରଣ କରୁଥିବି, ଶ୍ରୀମଦ ଭାଗବତ କଥା ଶ୍ରବଣ କରିକି ହିଁ ମୁଁ ମୃତ୍ୟୁବରଣ କରୁଥିବି। ଏହି ସମୟରେ ଥରେ ତାଙ୍କ ପତ୍ନୀ ତାକୁ ଡାକି ବହୁତ ପ୍ରକାର ଭର୍ତ୍ସନା କରି କହିଲେ, ଏତେ ଭର୍ତ୍ସନା କରି କହିଲେ ତାକୁ ବହୁତ ବାଧିଲା। ଦୁର୍ଭିକ୍ଷ ସମୟ, ଏପଟେ ସେ ଭକ୍ତ ଜଣକ ଶୋଇପଡ଼ିଛନ୍ତି। ଏହି ସମୟରେ ଭଗବାନ ଏଡ଼େ କୃପା ବତ୍ସଳ, ଭଗବାନ ଏତେ ଭାବଗ୍ରାହୀ, ଭଗବାନ ଏତେ କରୁଣାର ବରୁଣାଳୟ, ଗୋଟିଏ ବୁଢ଼ା ରୂପରେ ଆସି ତାଙ୍କ ଘର ଆଗରେ ପହଞ୍ଚନ୍ତି। ଏବଂ ତାଙ୍କ ବୁଢ଼ା ରୂପରେ ଆସି ତାଙ୍କ ଘର ଆଗରେ ପହଞ୍ଚି ତା ଘରେ ବିଶ୍ରାମ ନେଇଛନ୍ତି ଏବଂ ଭଗବାନଙ୍କୁ ସେ ଅତିଥି ରୂପରେ, ଦେବତା ରୂପରେ ସ୍ୱାଗତ କରିଛନ୍ତି, ଅଭ୍ୟର୍ଥନା ପ୍ରଦାନ କରିଛନ୍ତି ଏବଂ ତାକୁ ମଧ୍ୟ ଗୃହରେ ରଖିଛନ୍ତି। ଏହି ସମୟରେ ଭଗବାନ ତାକୁ କିଛି ଜିନିଷ ମାଗିଲେ। କହିଲେ କ'ଣ ନା, ମୁଁ ଯିବି ନା ବାଟରେ ମୋତେ କିଛି ଚାଉଳ ଟିକେ ଦେଇଥା, ମୁଁ ନେଇକି ଯିବି। ଏବେ ଖୋଜିଲେ, ଆମର ତ ଦୁର୍ଭିକ୍ଷ ସମୟ, ଆମେ ଫଳମୂଳ ଖାଇକିରି ବଞ୍ଚୁଛୁ, ଗଛର ପତ୍ର ଖାଇକି ବଞ୍ଚୁଛୁ, ଆଉ କେଉଁଠୁ ଅନ୍ନ ଆଣିବୁ? ଯେତେବେଳେ ଏମାନେ ପରସ୍ପର ପରସ୍ପର ବହୁତ ଚିନ୍ତା କଲେ, ବହୁତ ସ୍ମରଣ କଲେ, ଭଗବାନ ସେଇଠି ବିରାଜମାନ ହେଇକିରି ଅଛନ୍ତି। ସାଙ୍ଗେ ସାଙ୍ଗେ ସେଇ ଘର ଧନ ଧାନ୍ୟରେ ପରିପୂର୍ଣ୍ଣ ହେଇଗଲା। ତତ୍କ୍ଷଣାତ୍ ସେଇ ଘର ସାଙ୍ଗେ ସାଙ୍ଗେ ସୁନାର ନଗରୀ ହେଇପାରିଲା ଏବଂ ସାଙ୍ଗେ ସାଙ୍ଗେ ଭଗବାନ ତାକୁ ଚତୁର୍ଭୁଜ ଆୟୁଧ ରୂପ ଧରିକି ଦର୍ଶନ କରେଇଲେ। ଶଙ୍ଖ, ଚକ୍ର, ଗଦା, ପଦ୍ମ, ଏ ଚାରିଭୁଜ ରୂପକୁ ତାକୁ ଦର୍ଶନ କରେଇ ତା ନାଁ ଦେଲେ ସୀମିତ, ତା ନାଁ ଦେଲେ ସୀମିତ। ଏବଂ ତା ନାଁ ସୀମିତ ଦେଇ ତାକୁ କହିଲେ ଯେ ହେ ଭକ୍ତ, ତୁ କେବଳ ଏ ଭଗବାନଙ୍କର ଦିବ୍ୟ କଥାକୁ ଶ୍ରବଣ କରୁଥିବାରୁ ବା ମୋର ଏ ଦିବ୍ୟ କଥାକୁ ଶୁଣୁଥିବାରୁ ତତେ ଆଜି ମୋ ଚତୁର୍ଭୁଜ ରୂପକୁ ଦର୍ଶନ କରେଇଲି। ତୁ ଯଦି ମୋର ସେଇ ଭଗବାନଙ୍କର କଥାକୁ ଶ୍ରବଣ କରିନଥାନ୍ତୁ, ତାହେଲେ ତତେ ମୁଁ ଆଜି ଚତୁର୍ଭୁଜ ରୂପକୁ ଧାରଣ କରେଇ ନଥାନ୍ତି। ତାର କେବଳ ଗୋଟିଏ ହିଁ କାରଣ। ଭକ୍ତ ଆହ୍ଲାଦିତ ହେଲେ, କହିଲେ ନା ନା, ଭଗବାନଙ୍କର କଥା ଶୁଣିଲେ ହିଁ ବହୁତ ଅମୃତ ଆଉ ବହୁତ ଆନନ୍ଦ। ସେଥିପାଇଁ ଭର୍ତ୍ତୃହରି ରାଜା ଯେତେବେଳେ ବି ଯେଉଁ କୌଣସି କାମ କରୁଥିବେ, ପ୍ରତ୍ୟେକଟି ମୁହୂର୍ତ୍ତରେ ଭଗବାନଙ୍କର ଦିବ୍ୟ ନାମ ସଂକୀର୍ତ୍ତନ ଆଉ ଭଗବାନଙ୍କର ଦିବ୍ୟ କଥା ହିଁ ସେ କରୁଥିବେ। କାହିଁକି ନା ଅତି ବଡ଼ି ଜଗନ୍ନାଥ ଦାସ ଶ୍ରୀମଦ ଭାଗବତରେ କହିଲେ, ମନକୁ ନିର୍ବିଷୟ କରି ସକଳ ଚିନ୍ତା ପରିହରି,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା ମନ ପ୍ରସନ୍ନ ଯେତେବେଳେ ଜ୍ଞାନ ପ୍ରସାରେ ମୁଁ ନିଶ୍ଚଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଭକ୍ତ ବତ୍ସଳ ଭଗବାନ କି ମନକୁ ନିର୍ବିଷୟ କରି ସକଳ ଚିନ୍ତା ପରିହରି, ସକଳ ପ୍ରକାର ଚିନ୍ତାକୁ ପରିହର କରି ମନକୁ ନିର୍ବିଷୟ କଲେ, ବିଷୟାଠାରୁ ମୁକ୍ତ କରି ଭଗବାନଙ୍କ ନିକଟରେ ଯେତେ ସବୁ ମାନେ ସମର୍ପଣ କରିବା ଆଉ ଯେତେ କଥା ଶ୍ରବଣ କରିବା, ଭଗବାନଙ୍କର କୃପା କରୁଣା ଲାଭ ହେବ।
ଜୟ।
କାହିଁକି ନା ଜଣେ ସନ୍ଥ କଲମ କଲେ, ବିଷୟା ଜଞ୍ଜାଳ ବିଷ ଦୂର କରିଦେ, ମନ ଚୈତନ୍ୟକୁ ତୁ ଯୋଡ଼ କରିଦେ।
ବିଷୟ ଜଞ୍ଜାଳ ଦୁଃଖ ଦୂର କରିଦେ, ମନ ଚୈତନ୍ୟକୁ ତୁ ଦୂର କରିଦେ।
ଗାଇଦେ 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 ରେ,
ଗାଇଦେ ଗାଇଦେ ଗାଇଦେ, ରାମ ନାମ ପଦେ ଗାଇଦେ ରେ, କୃଷ୍ଣ ନାମ ପଦେ ଗାଇଦେ।
ଗାଇ ଦେ ଗାଇ ଦେ ଗାଇ ଦେ ରେ, କୃଷ୍ଣ ନାମ ପଦେ ଗାଇ ଦେ ରେ, ରାମ ନାମ ପଦେ ଗାଇ ଦେ।
ବୋଲ ଭକ୍ତ ବତ୍ସଲ ଭଗବାନ କି ମନକୁ ନିର୍ବେଶ କରି ସକଳ ଚିନ୍ତାକୁ ପରିହର କଲେ ଏବଂ ମନ ପ୍ରସନ୍ନ ଯେତେବେଳେ ଜ୍ଞାନ ପ୍ରସାରେ ମୁଁ ନିଶ୍ଚୟ, ଯେତେବେଳେ ଆମ ମନ ପ୍ରସାର ହୋଇଯାଏ ସେତେବେଳେ ଜ୍ଞାନ ନିଶ୍ଚିତ ଭାବରେ ପ୍ରସାର ହୁଏ।
ଜୟ।
କିଭଳି ନା ମୁଁ ନିଶ୍ଚଳେ ନିଶ୍ଚଳ ଭାବରେ ସେ ପ୍ରସାର ହୁଅନ୍ତି, ଯାହା ହେଉଛନ୍ତି ଜ୍ଞାନ। ଠିକ୍ ସେମିତି ଏ ମନକୁ ଯଦି ଆମେ ନିଜ ଆୟତ୍ତ ରଖିପାରିବା ନା, ତାହେଲେ ନିଶ୍ଚିତ ଭାବରେ ଭଗବାନଙ୍କର ଦିବ୍ୟ କୃପା କରୁଣାକୁ ଲାଭ କରିପାରିବା। ସିଏ ସେମିତି ପ୍ରତ୍ୟେକ ଦିନ ବୈଷ୍ଣବମାନଙ୍କୁ ଡାକି, ପ୍ରତ୍ୟେକ ଦିନ ସାଧୁ ସନ୍ଥମାନଙ୍କୁ ଡାକି ସେ ହରିକଥାକୁ ଶ୍ରବଣ କରୁଥିଲେ। ପୁଣି କାହା ମୁଖରୁ ନା ସାଧୁ ସନ୍ଥମାନଙ୍କର ମୁଖାରବିନ୍ଦରୁ। କିନ୍ତୁ ସାଧୁଙ୍କ ମୁଖାରବିନ୍ଦରୁ ଶୁଣିଲେ ମାନେ ତା ହେଉଛି ସମ୍ପୂର୍ଣ୍ଣ ଅଲଗା। କାହିଁକି ନା ଅତି ବଡ଼ି ଜଗନ୍ନାଥ ଦାସ କହୁଛନ୍ତି ଭାଗବତରେ, ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ତୋର ତନୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ତୋର ତନୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଭକ୍ତ ବତ୍ସଲ ଭଗବାନ କି ତ ଏଇ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ତୋର ତନୁ।
ଜୟ।
ଏଇ ଜୀବ ସାଧୁ ସଙ୍ଗ ବିନା ସେ ଭଗବାନଙ୍କୁ ଜାଣିପାରେ ନା, ଭଗବତ ଉପଲବ୍ଧି କରିପାରେ ନା, ଆଉ ଭଗବତ ପଥରେ ଅନୁସରଣ ହୋଇପାରେ ନା। ତା କେବଳ ସାଧୁ ସନ୍ଥମାନଙ୍କର କୃପା ହେଲେ, ମୁନି ଋଷିମାନଙ୍କର କୃପା ହେଲେ, ବୈଷ୍ଣବମାନଙ୍କର ଆଶୀର୍ବାଦ କୃପା କରୁଣା ହେଲେ ନିଶ୍ଚିତ ଭାବରେ ବିଭୁଙ୍କର କୃପା କରୁଣା ଲାଭ ହୋଇପାରିବ ଆଉ ଭଗବାନଙ୍କର କୃପା କରୁଣା ପ୍ରାପ୍ତ କରିପାରିବା। ଯାହାଫଳରେ କି ସେ ପ୍ରତ୍ୟେକ ଦିନ ସାଧୁମାନଙ୍କ ସହିତ ସଙ୍ଗ କରି ସାଧୁମାନଙ୍କର ମୁଖାରବିନ୍ଦରୁ ଭଗବାନଙ୍କର ଦିବ୍ୟ କଥା ଶ୍ରବଣ କରୁଥିଲେ ଏବଂ ଭଗବାନଙ୍କର ଭକ୍ତି ଭଜନ କରିକି ହିଁ ତାଙ୍କ ଦିନକୁ ସେ କାଟୁଥିଲେ। ପ୍ରତ୍ୟେକ ଦିନ ବାବାଜୀମାନେ ସମସ୍ତେ ଆସୁଥିଲେ ଏବଂ ସିଏ ସେଇଠି ମନ ଦେଇକିରି ମନ ପ୍ରାଣ ଚିତ୍ତ ବୁଦ୍ଧି ସମସ୍ତ ସେଇ ଭଗବାନଙ୍କ ପାଦପଦ୍ମରେ ସମର୍ପିତ କରି କଥାକୁ ଶ୍ରବଣ କରୁଥିଲେ। କାରଣ ଆମେ ଧରାଯାଉ ଏଇଠି ଥିବା ଦେହଟା ଥିବ ଏଠି, କିନ୍ତୁ ମନ ଯାଇକି ଥିବ ବମ୍ବେ, ଦିଲ୍ଲୀ, ମାଡ୍ରାସ, ସତ୍ସଙ୍ଗରେ ବସିଥିବା। ସତ୍ସଙ୍ଗରେ ବସି ଯଦି ଆମେ ଆଉ କୌଣସି ପାରିବାରିକ କଥା ଆଲୋଚନା କରିବା ତାହେଲେ କ'ଣ ହୁଏ? ସେ କଥା ମଧ୍ୟ ଜଣେ ସନ୍ଥ କଲମ କରି କହୁଛନ୍ତି, କର୍ଣ୍ଣରେ ଯେ ହରି କଥାକୁ କରେ ନାହିଁ ଶ୍ରବଣ, ଶ୍ରବଣ ରନ୍ଧ୍ରତା ଅଟଇ ଅହି ଭବନ ସ୍ୱନ।
କେଶବ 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 ଜୟ ଜୟ କେଶବ, ତବ ପାଦେ ଗଲି ଶରଣ ବାରେ ଦିଅ ଆଶିଷ।
ବୋଲ ଭକ୍ତ ବତ୍ସଲ ଭଗବାନ କି ଯାହାକୁ କାନ ମିଳୁଛି କିନ୍ତୁ ସେ ଭଗବାନଙ୍କର ଦିବ୍ୟ କଥା ଶ୍ରବଣ କରନ୍ତି ନାହିଁ, ସେଇମାନଙ୍କର କାନ ଥାଇକି ଯେତେ, କାନ ନଥାଇକି ସେତେ।
ଜୟ।
ଯେଉଁମାନଙ୍କୁ ଚକ୍ଷୁ ମିଳୁଛି କିନ୍ତୁ ସେମାନେ ଭଗବାନଙ୍କୁ ଦର୍ଶନ କରିପାରିଲେ ନାହିଁ, ସେମାନଙ୍କ ଆଖି ଥାଇକି ଯେତେ, ଆଖି ନଥାଇକି ମଧ୍ୟ ସେତେ। ଯାହାଫଳରେ କି ଅତି ବଡ଼ି ଜଗନ୍ନାଥ ଦାସ ଭାଗବତରେ କହୁଛନ୍ତି, ସ୍ୱଭାବେ ମନ ଦୁଷ୍ଟ ପଣେ ଆବୃତ ରଜତମ ଗୁଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଗୁରୁ ଗୋବିନ୍ଦ ଭଗବାନ କି ସ୍ୱଭାବେ ମନ ଦୁଷ୍ଟପଣେ ଆବୃତ ରଜତମ ଗୁଣେ।
ଜୟ।
ତ ଯେତେବେଳେ ଏଇ ରଜତମ ଗୁଣରୁ ଆମକୁ ମୁକ୍ତ ହେବା ପାଇଁ ଆମ ସମସ୍ତଙ୍କର ଇଚ୍ଛା ଥିବ, ସେତେବେଳେ ଆମ ସମସ୍ତଙ୍କୁ ଯିବା ପାଇଁ ପଡ଼ିବ। କେଉଁଠିକି ଯିବା ପାଇଁ ପଡ଼ିବ ନା ସେଇ ଭଗବାନଙ୍କ ନିକଟକୁ ଯିବା ପାଇଁ ପଡ଼ିବ। ସେମିତି ଭର୍ତ୍ତୃହରି ରାଜ ଦାୟିତ୍ୱରେ ସିନା ଅଛନ୍ତି, କିନ୍ତୁ ତାଙ୍କର ସମ୍ପୂର୍ଣ୍ଣ ମନ ସେ ଭଗବାନଙ୍କ ନିକଟରେ, ବୈଷ୍ଣବ ସେବାରେ, ସାଧୁ ସେବାରେ ଆଉ ସନ୍ଥଙ୍କ ସେବାରେ। ଥରେ ଦିନେ ତାଙ୍କୁ ଜଣେ ସନ୍ଥ ଦେଖାହେଲେ ଏବଂ ସନ୍ଥ ଯେତେବେଳେ ଦେଖାହେଲି ତାଙ୍କୁ ସାଧୁକୁ ଯାଇକିରି ମୁଣ୍ଡିଆ ମାରିଲେ, ପ୍ରଣାମ ଜଣେଇଲେ। କାରଣ ଆମେ ଯଦି ସାଧୁ ସନ୍ଥମାନଙ୍କୁ ପ୍ରଣାମ ଜଣେଇବା, ସାଧୁ ସନ୍ଥଙ୍କର କୃପା ହେଇଗଲେ ଅସମ୍ଭବ ମଧ୍ୟ ସମ୍ଭବ ହୋଇଯାଏ। ସାଧୁଙ୍କର କୃପା ହେଇଗଲେ, ସନ୍ଥଙ୍କର କୃପା ହେଲେ। ଏ ଯେ ସାଧୁକୁ ପୁରା ଦଣ୍ଡବତ ଜଣେଇଲେ। କାରଣ ଗୋଟେ ବୈଷ୍ଣବ ଧର୍ମ ହେଲା ଗୋଟେ ବୈଷ୍ଣବ ଆଉ ଗୋଟେ ବୈଷ୍ଣବକୁ ମଧ୍ୟ ଦଣ୍ଡବତ ସାଷ୍ଟାଙ୍ଗ ପ୍ରଣିପାତ ନିବେଦନ ଜଣାଏ। କାରଣ ଭଗବାନ ଠିକ୍ ସମସ୍ତଙ୍କ ଭିତରେ ସମ ଭିତରେ ସମସ୍ତଙ୍କ ଭିତରେ ମହାପ୍ରଭୁ ନିଶ୍ଚିତ ଭାବରେ ବିରାଜମାନ କରନ୍ତି। ସେଇଥିପାଇଁ ପ୍ରତ୍ୟେକ ବୈଷ୍ଣବ ପ୍ରତ୍ୟେକ ବୈଷ୍ଣବକୁ ପ୍ରଣାମ ନିବେଦନ ଜଣାନ୍ତି, ପ୍ରଣତି ନିବେଦନ ଜଣାନ୍ତି, ମୁଣ୍ଡିଆ ନିବେଦନ କରନ୍ତି।
ଏବଂ ଯେତେବେଳେ ଇଏ ମୁଣ୍ଡିଆ କଲେ, ସେମିତି ବୈଷ୍ଣବ ଜଣକ ମଧ୍ୟ ତାଙ୍କୁ ମୁଣ୍ଡିଆ ମାରିଲେ। ଭର୍ତ୍ତୃହରି କହିଲେ, ଆଜ୍ଞା ମୁଁ ସିନା ବୈଷ୍ଣବ କିନ୍ତୁ ଗୃହସ୍ଥୀ ବୈଷ୍ଣବ, ମୁଁ ସିନା ବୈଷ୍ଣବ ବିଷ୍ଣୁ ଭକ୍ତ କିନ୍ତୁ ଗୃହସ୍ଥୀ ବୈଷ୍ଣବ, କିନ୍ତୁ ମୁଁ ଘରେ ରହିଥିବା ଗୋଟିଏ ବୈଷ୍ଣବଟିଏ। ନା ହଉ ତାହେଲେ ଠିକ୍ ଅଛି। ବାସ୍ତବରେ ଗୃହସ୍ଥୀ କ'ଣ, ଗୃହସ୍ଥୀର ଅର୍ଥ କ'ଣ? ଆଉ ଭକ୍ତ ଭର୍ତ୍ତୃହରି ଭଗବାନଙ୍କୁ ପ୍ରାପ୍ତ କଲେ ନା ପ୍ରାପ୍ତ କଲେନି, ଉପଲବ୍ଧି କଲେ ନା କଲେ ନାହିଁ, ଶେଷରେ କ'ଣ ହେଲା ଏବଂ ତାଙ୍କ ଜୀବନରେ ଆଉ କ'ଣ କ'ଣ ଘଟିଲା, ତା ଏଇ ଅଧ୍ୟାୟ ନୁହେଁ, ତା ଆମେ ଆସନ୍ତା ଅଧ୍ୟାୟକୁ ଶ୍ରବଣ କରିବା। ବର୍ତ୍ତମାନ କଥାବସ୍ତୁକୁ ବିଶ୍ରାମ ଦେବା। ପରିଶେଷରେ ସେ ଭଗବାନଙ୍କର ଦିବ୍ୟ ନାମ ଏବଂ କଥାବସ୍ତୁକୁ ବିଶ୍ରାମ। ଭଜ କେଶବ ଭଜ, ଭଜ ମାଧବ ଭଜ, ଭଜ ଗୋବିନ୍ଦ ଭଜ,
ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜ। ଭଜ କେଶବ ଭଜ, ଭଜ ମାଧବ ଭଜ, ଭଜ ଗୋବିନ୍ଦ ଭଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜ।
ଗୋବର୍ଦ୍ଧନ ଗିରିଧାରୀ ଗୋଲକ ବିହାରୀ ହରି ମୁରାରୀ କଂସାରୀ କୃଷ୍ଣ କୃପାମୟ ଦଇତାରୀ।
କେଶବ ମାଧବ, କେଶବ ମାଧବ, ଭଜ ଶ୍ରୀରଙ୍ଗା ପୟର, ଭଜ ଶ୍ରୀରଙ୍ଗା ପୟର ଶ୍ରୀହଂସ ରାଜ। ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜ।
ହରି
ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ହରି ବୋଲ।
ବୋଲ ଭକ୍ତ ବତ୍ସଳ ଭଗବାନ କି
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।